ନବରଙ୍ଗପୁର ଜିଲ୍ଲାରେ ଶ୍ରୀ ଅନ୍ନ ଅଭିଯାନ ଓ ବିସ୍ମୃତ ଖାଦ୍ୟ ସମ୍ମିଳନୀ ଆଜି ଅନୁଷ୍ଠିତ ହୋଇଯାଇଛି। ନବରଙ୍ଗପୁର କୃଷି ବିଭାଗ ଆନୁକୂଲ୍ୟରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବିଧାୟକ ଗୌରୀଶଙ୍କର ମାଝୀ, ବିଧାୟକ ମନୋହର ରନ୍ଧାରୀ ପ୍ରମୁଖ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। କେନ୍ଦ୍ର ସରକାର ଶ୍ରୀ ଅନ୍ନ ଅଭିଯାନ ଜରିଆରେ କ୍ଷୁଦ୍ର ଶସ୍ୟ ଚାଷ ପାଇଁ ଅଧିକ ପ୍ରୋତ୍ସାହନ ଯୋଗାଇ ଦେଉଥିବା ବେଳେ ହଜିଯାଉଥିବା ପାରମ୍ପରିକ ଖାଦ୍ୟ ଓ ଶସ୍ୟର ପୁନରୁଦ୍ଧାର ନେଇ ଗୁରୁତ୍ୱାରୋପ କରୁଛନ୍ତି ବୋଲି ବିଧାୟକ ଶ୍ରୀ ଗୌରୀଶଙ୍କର ମାଝୀ ମତପୋଷଣ କରିଥିଲେ। ଏଥିସହ ଶ୍ରୀ ଅନ୍ନ ଅଭିଯାନକୁ ଅଧିକ ପ୍ରଭାବଶାଳୀ କରିବା ପାଇଁ ଉଦ୍ୟମ କରିଥିବା ବ୍ୟକ୍ତିବିଶେଷ ଓ ଅନୁଷ୍ଠାନକୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ଜିଲ୍ଲାରେ ଉତ୍ପାଦିତ ହେଉଥିବା ବିଭିନ୍ନ କ୍ଷୁଦ୍ର ଶସ୍ୟ ମାଣ୍ଡିଆ, ସୁଆଁ, କାଙ୍ଗୁ, ଜନ୍ଦ୍ରି, ଗୁରୁଜି, ବାଜରାରେ ବିଭିନ୍ନ ରକମର ସୁସ୍ୱାଦୁ ଖାଦ୍ୟ ପ୍ରଦର୍ଶନୀ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଜିଲ୍ଲାପାଳ ମହେଶ୍ୱର ନାୟକ, ଉପଜିଲ୍ଲାପାଳ ପ୍ରକାଶ ମିଶ୍ର, ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ ଭେଙ୍କଟ ରାଓ, ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। ନବରଙ୍ଗପୁରରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 24 ନବରଙ୍ଗପୁର।
ରାଜ୍ୟ ତଥା କେନ୍ଦ୍ର ସରକାରଙ୍କର ନବରଙ୍ଗପୁର ଜିଲ୍ଲାରେ ଜିଲ୍ଲାସ୍ତରୀୟ ଖାଦ୍ୟ ମେଳା ଓ ପ୍ରଦର୍ଶନୀ ଉତ୍ସବ ହୋଇଥିଲା, ଯେଉଁଠି ଆମର ପାରମ୍ପରିକ ଖାଦ୍ୟ ବିସ୍ମୃତ ହୋଇଯାଇଛି। ମିଲେଟ୍ ମିଶନର ବିଭିନ୍ନ ପ୍ରକାର ଖାଦ୍ୟକୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ବିଶ୍ୱସ୍ତରୀୟ କରିପାରିଛନ୍ତି, ବିଶ୍ୱରେ ତାର ଆଦୃତ କରିପାରିଛନ୍ତି ଏବଂ ଯେଉଁ ଯେଉଁ ମୂଳ ଯାକ, କନ୍ଧମୂଳ ଯାକ, ଯାହାକୁ ଆମେ କନ୍ଦା କହୁଛୁ, ଯେଉଁ ଯେଉଁ ଶସ୍ୟ ଯାକ, ମାଣ୍ଡିଆ କୁହନ୍ତୁ, କାଙ୍ଗୁ କୁହନ୍ତୁ, ଗୁର୍ଜି କୁହନ୍ତୁ ଆମର ଭାଷାରେ, ସେ ଯେଉଁଟା ଲୋପ ପାଇଯାଉଥିଲା ତାକୁ ପୁଣି ଚାଷ କରିବା ପାଇଁ ସମସ୍ତଙ୍କୁ ପ୍ରୋତ୍ସାହନ ଦିଆହେଉଛି ଏବଂ ତାକୁ କେମିତି ଆମେ ବିଭିନ୍ନ ପ୍ରକାର ଖାଦ୍ୟରେ, ଟିଫିନରେ, ଖାଦ୍ୟରେ, ସନ୍ଧ୍ୟାରେ, ରାତିରେ କେମିତି ଖାଇପାରିବା, ବିଭିନ୍ନ ପ୍ରକାର ଆଇଟମ୍ କରିକି ତାର ପାଇଁ ସମସ୍ତଙ୍କୁ ଟ୍ରେନିଂ ବି ଦିଆଯାଉଛି। ଏବଂ ଆଜି ସୁନ୍ଦର ଭାବରେ ବିଭିନ୍ନ ପ୍ରକାର SHG ବିଭିନ୍ନ ପ୍ରକାର ବ୍ୟଞ୍ଜନ ତିଆରି କରିକି ଆଣିଥିଲେ ଏବଂ ପ୍ରଦର୍ଶନୀ କରିଥିଲେ। ସରକାରଙ୍କର ଯେଉଁ ମହତ୍ ଉଦ୍ଦେଶ୍ୟ ହେଉଛି, ସେଇଟା ସାଧିତ କରିବା ପାଇଁ ସମସ୍ତେ ଲାଗି ପଡ଼ିଛନ୍ତି ଆଉ ପ୍ରଶଂସା ଯୋଗ୍ୟ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର, ଯଶସ୍ୱୀ ମୁଖ୍ୟମନ୍ତ୍ରୀଙ୍କର ଏହି ଯୋଜନା।